ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁଦ୍ର ପ୍ରସାଦ ପାତ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଉପରେ। ପୁଣି ତେଜିଲା ଶ୍ରମିକ ଆନ୍ଦୋଳନ। ଇମ୍ଫା ପରେ ଏବେ ଜେକେ ପେପର ମିଲ୍। ସେଠାରେ ମଧ୍ୟ ଦେଖାଯାଇଛି ଶ୍ରମିକ ଅଶାନ୍ତି। ଜେକେ ପେପର ମିଲ୍ରେ କାର୍ଯ୍ୟରତ ଠିକାଦାର ଓ ତାଙ୍କ ଅଧୀନରେ ଥିବା ଠିକା କର୍ମଚାରୀଙ୍କ ମଧ୍ୟରେ 4 ବର୍ଷ ପାଇଁ ହୋଇଥିବା ଦ୍ୱିପାକ୍ଷିକ ରାଜିନାମାକୁ ବର୍ତ୍ତମାନ ବାତିଲ କରାଯାଇ ଜିଲ୍ଲା ପ୍ରଶାସନ ମଧ୍ୟସ୍ଥିରେ ତ୍ରିପାକ୍ଷିକ ରାଜିନାମା କରାଯାଇ ନୂତନ ଭାବେ ଚୁକ୍ତିନାମା କରାଯାଉ ବୋଲି ଦାବି ହୋଇଛି। ପ୍ରକାଶ ଥାଉ କି ଗତ 10 ଦିନ ତଳେ ଏକ ସ୍ମାରକପତ୍ର ଜିଲ୍ଲା ପ୍ରଶାସନ ଓ ସହକାରୀ ଶ୍ରମ ଆୟୁକ୍ତଙ୍କୁ ଏହାର ସମାଧାନ ନିମନ୍ତେ ଦିଆଯାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ପଦକ୍ଷେପ ନିଆନଯିବାରୁ ଆଜି ଶତାଧିକ ଠିକା ଶ୍ରମିକମାନେ ଜେକେପୁରରୁ ଦୀର୍ଘ 10 କିଲୋମିଟର ଦୂର ଚାଲି ଚାଲି ଏକ ଶୋଭାଯାତ୍ରାରେ ଆସି ରାୟଗଡ଼ା ସହକାରୀ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟକୁ ଘେରାଉ କରି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦୈନିକ ସର୍ବନିମ୍ନ ମଜୁରୀ 600 ଟଙ୍କା, ବାର୍ଷିକ ଇନକ୍ରିମେଣ୍ଟରେ ବୃଦ୍ଧି, ଠିକା ଶ୍ରମିକଙ୍କ ପାଇଁ ସୁଲଭ ମୂଲ୍ୟରେ କ୍ୟାଣ୍ଟିନ୍ ସୁବିଧା, ସାଇକେଲ ଆଲାଉନ୍ସ, ଏଜୁକେସନ ଆଲାଉନ୍ସ ଓ ଘର ଭଡ଼ା ଭଳି ବିଭିନ୍ନ ଦାବି ଉପସ୍ଥାପନା କରାଯାଇଥିବା ବେଳେ ଠିକା ଶ୍ରମିକମାନଙ୍କ ସମସ୍ତ ଦାବିକୁ ତର୍ଜମା କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ଭୋଇ ପ୍ରକାଶ କରିଛନ୍ତି।
ଜେକେର ଯେଉଁ ଲେବର ମାନେ ଆସିଛନ୍ତି, ଏମାନେ ସବୁ ଠିକା କର୍ମଚାରୀ। ଠିକା କର୍ମଚାରୀ ମାନେ କିଛି ଦାବି ରଖିଛନ୍ତି ଏବଂ ଠିକାଦାରମାନଙ୍କ ମଧ୍ୟରେ ଗୋଟେ ଦ୍ୱିପାକ୍ଷିକ ଚୁକ୍ତି ହେଇଥିଲା। ସେ ଦ୍ୱିପାକ୍ଷିକ ଚୁକ୍ତିକୁ ରଦ୍ଦ କରିବା ପାଇଁ ସେମାନେ ଦାବି କରିଛନ୍ତି। ଅତଏବ ଆମେ ସମ୍ପୃକ୍ତ ସମସ୍ତ ପକ୍ଷ ଯଥା ଜେକେ ପେପର ମିଲ୍ର ମ୍ୟାନେଜମେଣ୍ଟ, ଠିକା କର୍ମଚାରୀ ସଂଘ, ଠିକାଦାର ସଂଘ ଏବଂ ଯେଉଁମାନେ ଅଭିଯୋଗ କରିଛନ୍ତି ସେହି ଅଭିଯୋଗକାରୀମାନଙ୍କର ସବିଶେଷ ତଥ୍ୟ ଠିକଣା ମାଗିଛୁ ଏବଂ ଆଇନର ତର୍ଜମା କଲା ପରେ ଆମେ ନିଷ୍ପତ୍ତି ଗ୍ରହଣ କରିବୁ।
ରାୟଗଡ଼ାରୁ ବିମଲ କୁମାର ପୃଷ୍ଟିଙ୍କ report, focus on nation news.